Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏ ଭିଡ଼ିଓରେ ଡିସ୍କସନ୍ କରିବା ଛୋଟ ଛୁଆମାନଙ୍କର ଦାନ୍ତ ପୋକ ନ ଲାଗିବା ପାଇଁ କ'ଣ କ'ଣ କରିପାରିବେ। ତ ଏମିତି ଜେନେରାଲି ଛୁଆମାନେ ତ ପୋକ ଲାଗିବା ବିଷୟରେ ସେମିତି କିଛି ଧ୍ୟାନ ଦେଇପାରିବେନି। ତ ୟା ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ ରହିବାକୁ ପଡ଼ିବ। ତ କ'ଣ କରିବେ ସେମାନେ? ମେନଲି ପ୍ରିଭେଣ୍ଟ କରିବାଟା ହିଁ ସବୁଠୁ ଭଲ ଜିନିଷ। ତ ପ୍ରିଭେଣ୍ଟ କରିବା ପାଇଁ କ'ଣ କରିବେ ତା ନା ଓରାଲ୍ ହାଇଜିନ୍ ଭଲକି ମେଣ୍ଟେନ୍ କରିବେ। ତ ମେଣ୍ଟେନ୍ କରିବା ପାଇଁ ଦୁଇ ଟାଇମ୍ ଲେଖା ବ୍ରସ୍ କରିବେ, ଫ୍ଲସିଂ କରିବେ, ଏଇସବୁ ଜିନିଷ ଆପଣ ନିଜେ କରିପାରିବେ। ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ଡେଣ୍ଟାଲ ଚେକଅପ୍ କରିବାକୁ ପଡ଼ିବ, ଯେଉଁଟାକି ଛୁଆମାନଙ୍କ କେସ୍ରେ 2ରୁ 3 ମାସ ମଧ୍ୟରେ ତାକୁ ଚେକଅପ୍ କରିବାକୁ ଥରେ ଥରେ ପଡ଼ିବ। 2-3 ମାସ ଇଣ୍ଟରଭାଲରେ ଥରେ ଥରେ ଚେକଅପ୍ କଲେ ଯଦି କିଛି ରିକ୍ୱାରମେଣ୍ଟ ଥିବ, ଡେଣ୍ଟିଷ୍ଟ ଯଦି ସଜେସନ୍ ଦେବେ, ତାହେଲେ ସେଇ ଅନୁସାରେ ତା'ର ଟ୍ରିଟମେଣ୍ଟ କରାଯିବ। ନହେଲେ ସେମିତି ରେଗୁଲାର ଚେକଅପ୍ କରି ଚାଲିଲେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଥିବ, ସେଇ ଟାଇମ୍ରେ ଜଣାପଡ଼ିଲେ ଆପଣଙ୍କର କିଛି ଟ୍ରିଟମେଣ୍ଟ ଯଦି ରିକ୍ୱାରମେଣ୍ଟ ଥିବ କରାଯାଇପାରିବ। ଯେମିତି ଫିଲିଂ ହେଇଗଲା କି କିଛି ହେଇଗଲା, ସେସବୁ ଜିନିଷ କରିହେବ। ଆଉ କ'ଣ ନା ଜଣେ ଜଣେ ପ୍ୟାରେଣ୍ଟ ଚାହାନ୍ତି ଯେ ମାନେ ଦାନ୍ତ ପୋକ ଯେମିତି ନ ଲାଗୁ, ତା ପାଇଁ ଆଉ କ'ଣ ଟ୍ରିଟମେଣ୍ଟ ଅଛି? ତ ତାଙ୍କ ପାଇଁ ବି ଟ୍ରିଟମେଣ୍ଟ ଅଛି, ଯେଉଁଟାକି ସିଲାଣ୍ଟ ଲଗାଯାଏ। ମାନେ ଗୋଟେ ଦାନ୍ତ ଯେଉଁ ଦାନ୍ତ ଗୁଡ଼ା ପିଟ୍ ଆଣ୍ଡ ଫିସର ଟିକେ ଡିପ୍ ଥାଏ, ତାମାନେ ଅଧିକ ଡିପ୍ ଥାଏ, ସେଗୁଡ଼ାରେ କ'ଣ କରାଯାଏ, ସେଥିରେ ଖାଇବା ଜିନିଷର ଲାଗିକି ରହିବାର ବେଶୀ ଚାନ୍ସ ଥାଏ। ତ ସେଠି ଲାଗିକି ନ ରହିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଲେୟାର ଲଗାଯାଏ, ଯେଉଁଟାକି ସିଲାଣ୍ଟ କହନ୍ତି। ଯେଉଁଟାକି ଲଗେଇଦେଲେ ଆଉ ସେଥିରେ ପୋକ ଲାଗେନି, ହେଲା। ସେ ଟ୍ରିଟମେଣ୍ଟ ବି ଆପଣ କରିପାରିବେ, ଯେଉଁଟାକି 6 ମାସ ଇଣ୍ଟରଭାଲରେ ଥରେ ଥରେ ସେଟାକୁ ଲଗେଇବାକୁ ପଡ଼ିବ। ଆଉ କ'ଣ କରାଯାଇପାରିବ ନା ଛୁଆମାନଙ୍କୁ ବେଶୀ ସୁଗାର ବାଲା ଜିନିଷ, କାର୍ବୋହାଇଡ୍ରେଟ୍ ବାଲା ଜିନିଷ, ଏସବୁ ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ। ଯେଉଁଟାକି ଛୁଆମାନେ ଅଧିକ ଚକୋଲେଟ୍ ବଗେରା ଏସବୁ ଜିନିଷ, ଆଇସ୍କ୍ରିମ୍ ଏସବୁ ଜିନିଷ ଅଧିକ ଖାଆନ୍ତି, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ମିଲ୍ ଭିତରେ ଏସବୁ ଜିନିଷ ଟିକେ ଆଭଏଡ଼ କଲେ, ଆଉ ଷ୍ଟିକି ଫୁଡ଼୍ ଯେମିତି ଚୁଇଙ୍ଗମ୍ ହେଇଗଲା, ସେଇ ଟାଇପ୍ର ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ। ଆଉ ଯାହା ବି ଖାଇଲେ ସାଙ୍ଗେ ସାଙ୍ଗେ ମୁହଁ କୁଳା କରିକି ଭଲକି ସଫା କରିବାକୁ ପଡ଼ିବ। କଲେ ସେଥିରେ ଆଉ ସୁଗାର ରହିବ ନାହିଁ କି ସେଥିରେ ବ୍ୟାକ୍ଟେରିଆ ଅଧିକ ଲାଗିବାର ଚାନ୍ସେସ୍ ନଥାଏ। ତ ଆଉ କ'ଣ କରିବେ ନା balance diet of vegetable and fruits, ଯେଉଁଟାକି ସେଗୁଡ଼ା ଖାଇଲେ କ'ଣ ହେବ ନା ତାଙ୍କର ସେଲ୍ଫ କ୍ଲିନଜିଂ ଆକ୍ଟିଭିଟି ଥାଏ। ତାମାନେ ସେଗୁଡ଼ା ଖାଇଲା ମାନେ ଅଟୋମେଟିକ୍ ଦାନ୍ତ ଉପରେ ଯାହା ବି ମଇଳା ଲାଗିଥାଏ, ସେଗୁଡ଼ାକୁ ଆପେ ନିଜେ ସଫା ହେଇକରି ସଫା ହେଇଯାଏ। ତ ସେଇସବୁ ଜିନିଷ ବି ଟିକେ କରିବେ। ଆଉ ଗୋଟେ ପୁରା ଛୋଟ ଛୁଆ ଯେଉଁଟା କ୍ଷୀର ଖାଉଛନ୍ତି, ସେଇ କେସ୍ରେ ବି ଗୋଟେ ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଛୁଆମାନେ କ୍ଷୀର ଖାଇସାରିଲା ପରେ ତାଙ୍କୁ ଯଦି ଚାହିଁବେ ମୁହଁ ଟିକେ ଧୁଆ କରିବେ, କିମ୍ବା ରାତିରେ ଶୋଇଲା ବେଳକୁ କ୍ଷୀର ପିଇ ପିଇ ଯେଉଁ ଛୁଆମାନେ ଶୋଇଯାଆନ୍ତି, ତାଙ୍କୁ ଟିକେ ଆଭଏଡ଼ କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ମୁହଁ ଟିକେ ସଫା କରିକି ଶୋଇଲେ ସେଥିରେ ବ୍ୟାକ୍ଟେରିଆ ଆକ୍ଟିଭିଟି ହେଇପାରେନି, ଯାହାଫଳରେ କି ଛୋଟ ଛୁଆବେଳୁ ଯେଉଁ ପ୍ରୋବ୍ଲେମ୍ ହୋଇଥାଏ, ଛୋଟ ଛୁଆମାନଙ୍କର ବି ବର୍ଷେ 2 ବର୍ଷରେ ଯେଉଁମାନଙ୍କର ଦାନ୍ତ ପୋକ ଲାଗିଥାଏ, ସେସବୁ ଜିନିଷ ବି ଲାଗିବନି। ଆଉ ଯଦି ଇନକେସ୍ ଲାଗିଗଲା, ସେଗୁଡ଼ାକୁ ଡକ୍ଟର ପାଖକୁ ଆସିକି ଟିକେ କଳା ଲାଗିଲା କି ସେଭଳିଆ କିଛି ଜଣାପଡ଼ିଲା, ତାହେଲେ ଡକ୍ଟର ପାଖକୁ ଆସିଲେ ସେ ଡିଟେକ୍ଟ କରିବେ କେଉଁ ଟାଇପ୍ର କ୍ୟାରିଜ୍ ହେଇଛି, ଆଉ ସେ ଅନୁସାରେ ତାର ଟ୍ରିଟମେଣ୍ଟ କ'ଣ ରହିବ, ସେ ଅନୁସାରେ ତାର ପ୍ରୋସିଜର୍ କରିବାକୁ ପଡ଼ିବ। ସେ ବିଷୟରେ ଯଦି କ୍ୟାରିଜ୍ ବିଷୟରେ ଆପଣ ଯଦି ପୋକ ଲାଗିଗଲା ତାକୁ କ'ଣ କରିବେ, କେମିତି କ'ଣ କରିବେ, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ବନେଇଦେବି, ସେଥିରେ ଆପଣ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.